ପରା ବରଷକରେ ଆସିଛି ଥରେ ରଥଯାତରା, ଜଗା ଧରିଛି ଭାଇ ଭଉଣୀ ସାଥିରେ ପରା। ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି ପଡ଼ିଲା ଲୋ ବଡ଼ ଦାଣ୍ଡରେ, ଲୋକ ଗହଳି ଲାଗିଲା। ବଡ଼ ଦାଣ୍ଡେ ହରିବୋଲ ହୁଳହୁଳି ପଡ଼ିଲା, ବଡ଼ ଦାଣ୍ଡେ ହରିବୋଲ ହୁଳହୁଳି ପଡ଼ିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ଦାଣ୍ଡ ରେଣୁ ଆଜି ତୁଣ୍ଡରେ ନେବା ପାଇଁ ସତରେ ଯେମିତି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଜନତା ଅଭିଳଷିତ ହୃଦୟରେ ନାଚୁଛନ୍ତି। ମନ ନାଚୁଛି, ଶରୀର ନାଚୁଛି, ହାତ ନାଚୁଛି, ଅଙ୍ଗ ନାଚୁଛି, କର୍ଣ୍ଣ ନାଚୁଛି, ଆଖି ନାଚୁଛି। ବ୍ରହ୍ମ ସତ୍ତା ସହିତ ମାନବ ସତ୍ତା ମିଶିଯାଇ ନୃତ୍ୟ ଚପଳ ଚଞ୍ଚିତ ଚଳ ଚଞ୍ଚଳ ଭାବାବେଗରେ ଏକ ପରିବେଶ ସୃଷ୍ଟି ହୋଇଛି। ଏ ବଡ଼ଦାଣ୍ଡ କହୁଛି, ଦିନେ ଚୈତନ୍ୟ ଏଇଠି ଏମିତି ନାଚିଥିଲେ, ଦିନେ ଆସି ପରମେଷ୍ଠି ଦର୍ଜି ମଧ୍ୟ ପ୍ରଭୁଙ୍କୁ ମୁଚୁଳା ଦେଇକିରି ନାଚିଥିଲେ। ଏଇଠି ଦିନେ ଆସିକିରି ଗଣପତି ଭଟ୍ଟ ଏଇ ବଡ଼ଦାଣ୍ଡ ଦେଇ ଯାଇକିରି ଜଗନ୍ନାଥଙ୍କୁ ଗଣପତି ଭାବରେ ଦେଖି ବଡ଼ଦାଣ୍ଡରେ ନାଚିଥିଲେ। ଏଇ ବଡ଼ଦାଣ୍ଡରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛନ୍ତି ବଳଦେବ ମହାପ୍ରଭୁଙ୍କର ରଥ ନୀଳାମ୍ବର ମହାପ୍ରଭୁ। ପ୍ରଥମେ ଦାସ୍ୟ ଶବର ଗାରେଇ ବେଷ୍ଟିତ ଦ୍ୱିଜ କ୍ଷେତ୍ରସ୍ୟ ଦୀପ ସମସ୍ଥାନ ଖ୍ୟାତ ଏ ଶବର ଦୀପଂ ହଳାଦୁ ଲାଙ୍ଗୁୟିତ ଜଳେଚ ରୂପମଣ୍ଡଳ ଭୂସ୍ୱର୍ଗ ନୀଳାଚଳରେ ହଳାୟୁଧ ଲାଙ୍ଗଳକ ସ୍ୱୟଂ ବଳଦେବ ହେଉଛନ୍ତି ଇଷ୍ଟ ଦେବତା, ଇଷ୍ଟ ପ୍ରଭୁ। ତାଙ୍କରି ନାଁରେ ବଡ଼ ଠାକୁର, ବଡ଼ ମନ୍ଦିର, ବଡ଼ ଦାଣ୍ଡ, ବଡ଼ ଭୋଗ ଏବଂ ସିଏ ହେଉଛନ୍ତି ଓଡ଼ିଶାର ଜାତୀୟ ଧର୍ମ ସଂସ୍କୃତି, କୃଷି ସଂସ୍କୃତି, ସମର ସଂସ୍କୃତି, ବାଣିଜ୍ୟ ସଂସ୍କୃତିର ସିଏ ହେଉଛନ୍ତି ପ୍ରତିଭୂ। ବଳଦେବଙ୍କୁ ମଧ୍ୟ ଯାଇକିରି ଜାଭା ବର୍ଣ୍ଣିଓରେ ବଳଦେବ ହିଁ ପୂଜା ପାଆନ୍ତି ସେଠି। ଏବେ କାଳିଙ୍ଗି ଇଣ୍ଡୋନେସିଆରେ ବଳଦେବଙ୍କୁ ସେଠି କ୍ଷେତ୍ର ଦେବତା ଭାବରେ ଅର୍ଚ୍ଚନା କରାଯାଏ। ତେଣୁ ଏଇ କ୍ଷେତ୍ର ଦେବନା, ତେଣୁ ବଳଦେବ ଓଡ଼ିଶାରୁ ଯେଉଁ ବଳଦେବ ସଂସ୍କୃତି, ଇଏ କୃଷି ସଂସ୍କୃତି ସହିତ ଜଡ଼ିତ। ଓଡ଼ିଶାରେ ଏବେ ମଧ୍ୟ ଅନେକ ବ୍ରାହ୍ମଣ ନିଜକୁ ବଳଦେବ ଗୋତ୍ରୀ ବ୍ରାହ୍ମଣ ବା ଚାଷ କରୁଥିବା ହଳୁଆ ବ୍ରାହ୍ମଣ ଭାବରେ ପରିଚିତ। ତେଣୁ ଏ ବଳଦେବ ଆମର ଜଣେ ହଳୁଆ ବ୍ରାହ୍ମଣ, ଇଏ ବଳଦେବ ଜଣେ କର୍ମୀ ବ୍ରାହ୍ମଣ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ନୀଳ ଏବଂ ନାଲି ରଙ୍ଗର ରଥ ପିନ୍ଧିଛନ୍ତି। ନୀଳ ହେଉଛି ପ୍ରେମର ପ୍ରତୀକ। ଆଗରୁ ତ ଆମେ ଜାଣିଛେ, ଘୋଷକମାନେ ଆମର ବାରମ୍ବାର କହିଛନ୍ତି, ଏ କାମ ରୂପ, ଏ ମଦନ ସ୍ୱରୂପ, ଏ ପ୍ରେମ ସାଗର। ତେଣୁ ନୀଳ ରଙ୍ଗ ହେଉଛି ପ୍ରେମର ପ୍ରତୀକ, ନାଲି ରଙ୍ଗ ହେଉଛି ଶୌର୍ଯ୍ୟର ପ୍ରତୀକ। ପ୍ରେମ ଏବଂ ଶୌର୍ଯ୍ୟ ଏଠି ଉଦାତ୍ତ ଭାବରେ ମିଶି ଯାଇଛନ୍ତି ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ସ୍ୱୟଂ ତାନ୍ତ୍ରିକ ମନ୍ତ୍ରରେ, ତାନ୍ତ୍ରିକ ଚିନ୍ତାଧାରାରେ ଯୋଗେଶ୍ୱରୀ ଯୋଗମାୟା ମହାମାୟୀ ମାହେଶ୍ୱରୀଙ୍କର ରଥ ପୁନର୍ବାର ବଳଦେବ ରଥ ଦେଖିଲେଣି, ପଛକୁ ଟିକେ ଅନେଇ ଦେଉଛନ୍ତି, କ'ଣ ଭଉଣୀ ଆସିଲେଣି କି ନାହିଁ ଅପେକ୍ଷା କରିଛି। କାରଣ ଇଏ ହେଉଛି ଭାରତୀୟ ସନାତନ ସଂସ୍କୃତି, ଇଏ ହେଉଛି ଓଡ଼ିଶାର ସଂସ୍କୃତି। ଗୋଟିଏ ଆଞ୍ଚଳିକ ଦେବତା ଯେତେବେଳେ ସାବରୀ ଦେବତାରୁ ଜନ୍ମ ହେଉଛନ୍ତି, ଜଗନ୍ନାଇଲରୁ ଜଗନ୍ନାଥ ହେଉଛନ୍ତି, ଏଇ ସାବରୀ ଦେବତା ଯେତେବେଳେ ରାଷ୍ଟ୍ର ଦେବତା ହେଇକରି ବିଶ୍ୱ ଦେବତାରେ ପରିଣତ ହେଉଛନ୍ତି, ସେତେବେଳେ ମାନବ ଚେତନାର ସମସ୍ତ ମୂଲ୍ୟବୋଧ ସେଥିରେ ସମ୍ପୃକ୍ତ ନହେଲେ ରଥ ବର୍ତ୍ତମାନ ଚାଲିଲେ ଗଡ଼ିଲେ ଆଗକୁ ଆଗକୁ। କୁହାଯାଏ ବଳଦେବଙ୍କର ଏଇ ତାଳଧ୍ୱଜ ରଥ ଯେତେବେଳେ ଆଗକୁ ଚାଲନ୍ତି, ଗଡ଼ନ୍ତି, ଏଇ ତାଳଧ୍ୱଜ ରଥ ଗଡ଼ିଲା ବେଳେ ମଣିଷ ମନର ସମସ୍ତ ଚେତନା ସ୍ତରରେ ସମତୁଲତା ଆସିଯାଏ ଏବଂ ମାର୍ଗ ସମତୁଲ ହେଇଯାଏ। ଆକାଶ ମେଘାଚ୍ଛନ୍ନ ହୁଅନ୍ତି, ଋତୁମାନେ ସମସ୍ତେ ସମ ପରିମାଣରେ ଆତଯାତ ହୁଅନ୍ତି। ଏବେ ତ ଋତୁମାନେ ଆଉ ସମ ପରିମାଣରେ ଆସୁନାହାନ୍ତି। ବିଶ୍ୱ ତାପନ ଦିବସ ଜଗତ ସାରା ବର୍ତ୍ତମାନ ଭୟ ସଞ୍ଚାର କରିଛି। ବର୍ତ୍ତମାନ ପାରିପାର୍ଶ୍ୱିକ ପର୍ଯ୍ୟାବରଣ ସ୍ଥିତି ମାନବ ସଭ୍ୟତା ପାଖରେ ଦୁର୍ବଳ, କିନ୍ତୁ ଏ ଜାତି ବିଶ୍ୱାସ କରିଛି ଯେ ବଡ଼ଦାଣ୍ଡରେ ଯେତେବେଳେ ରଥ ଚାଲେ, ସେତେବେଳେ ପର୍ଯ୍ୟାବରଣରେ ମଧ୍ୟ ଯଦି ବଳଦେବଙ୍କ ରଥ ବିନା ବ୍ୟାଘାତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମତୁଳିତ ଭଙ୍ଗୀରେ ଯଦି ବଡ଼ଦାଣ୍ଡରେ ଯାଆନ୍ତି ଶ୍ରଦ୍ଧାଶୀଳ ହୋଇ, ତାହେଲେ କାମ ରୂପ ପ୍ରେମ ସାଗର ରୁଦ୍ର ରୂପୀ ଅନନ୍ତ ରୂପୀ ଏଇ ମହାପୁରୁଷଙ୍କର ରଥ ଯାତ୍ରା ଜଣେଇ ଦିଏ ଯେ ଆଗାମୀ ବର୍ଷ ପର୍ଯ୍ୟନ୍ତ ମାନବ ସଭ୍ୟତାର କୃଷି ସଭ୍ୟତାର ଯାତ୍ରା ଭଲରେ ଚାଲିବ, ପ୍ରାକୃତିକ ଯାତ୍ରା ମଧ୍ୟ ଅନୁରୂପ ଭାବରେ ଚାଲିବ। ଅପେକ୍ଷା କରିଛନ୍ତି ବଳଦେବ ଯେ ସାନ ଭଉଣୀ କୁଆଡ଼େ ଗଲେ, କାରଣ ତାଙ୍କର ଦାୟିତ୍ୱ ସାନ ଭଉଣୀ ପଛରେ ଆସୁଛି, କିଛି ବାଧା ଘଟିଲା କି, ଆଗେଇ ଗଲେ କ'ଣ ଘଟିବ। ଇଏ ହେଉଛି ପାରିବାରିକ ସୂତ୍ରକୁ ମଧ୍ୟ ଓଡ଼ିଆମାନେ ଯୋଡ଼ି ଦେଇଛନ୍ତି ତାଙ୍କ ଦେବତାର ଭଙ୍ଗୀରେ, ବିଧିରେ, ଅର୍ଚ୍ଚନାରେ ଏବଂ ସ୍ୱରୂପରେ। ଜଗନ୍ନାଥଙ୍କ ମୂର୍ତ୍ତିରେ, ବଳଭଦ୍ରଙ୍କ ମୂର୍ତ୍ତିରେ ଏବଂ ସୁଭଦ୍ରାଙ୍କ ମୂର୍ତ୍ତିରେ ଯେମିତି ଏକ ବିନୟ ଭାବ ଆପଣମାନେ ଲକ୍ଷ୍ୟ କରିବେ। ଦେବତା ଏମାନେ ନମ୍ର, ଏମାନେ କମ୍ର, ଏମାନେ କେବେ ଭୟଭୀତ କରନ୍ତି ନାହିଁ। ଏ ମୂର୍ତ୍ତିକୁ ଦେଖିଲେ କାହା ମନରେ ଶଙ୍କା ଆସେନି। ତେଣୁ ସମସ୍ତଙ୍କ ମନରେ ଗୋଟେ ବେପଦୁ ଭାବ ଆସେ। ତେଣୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ଯେତେବେଳେ ଭକ୍ତ, ଓଡ଼ିଆ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅନୁଭବ କରିଛନ୍ତି, ଆପଣମାନେ ଦେଖିଥିବେ, ଆପଣମାନେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯିବେ, ଯେତେ ଅଜ୍ଞାତ ଅନ୍ୟ ରାଜ୍ୟର ଭକ୍ତ ଆସିଥିବେ, ଆପଣ ଯେତେବେଳେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବେ, ସେ ଯାଇ ଆହୁରି ବଡ଼ ଭାବରେ କୁଣ୍ଢେଇବ। ସେ ଜାଣିନଥିବ କୁଣ୍ଢେଇବାର ଅର୍ଥ କ'ଣ, ଆଲିଙ୍ଗନର ଅର୍ଥ କ'ଣ। ଏ ଆଲିଙ୍ଗନର ଦେବତା। ତେଣୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବଳଭଦ୍ର ଯାଉଛନ୍ତି, ଆଖି ସାମ୍ନାରେ ଆମର ରାହୁଚକ୍ର। ରାହୁଚକ୍ର ହେଉଛି ରଥରେ ରାହୁଚକ୍ର ରହିବା ଅର୍ଥ ରଥର ବିପତ୍ତି, ରଥର ମଣ୍ଡନୀ ଏବଂ ରଥ ସୁରୁଖୁରୁରେ ଯିବାର, ବିନା ବାଧାରେ ବିନା ବିଘ୍ନରେ ଚାଲିବାର ରକ୍ଷା କବଚ ଇଏ। ତେଣୁ ରାହୁଚକ୍ର ସତରେ ଯେମିତି ରାହୁ ଯଦିଓ ଏକ ଅଶୁଭ ଲକ୍ଷଣର ପ୍ରତୀକ, କିନ୍ତୁ ରାହୁଚକ୍ର ରହିଲେ ବାହାରର ବିପଦ ମାନେ ରଥଙ୍କର ଆତ୍ମା ଭିତରକୁ ପ୍ରବେଶ କରନ୍ତି ନାହିଁ। ଯେମିତି ମଣିଷର ଆତ୍ମା ଭିତରକୁ ଅନେକ ରୋଗ ବୈରାଗ୍ୟ ପ୍ରବେଶ କରେ, ସେଇଭଳି ଭାବରେ ରଥ ବି ହେଉଛନ୍ତି ଜଣେ ମଣିଷ। ଏଇ କିଛି ସମୟ ପୂର୍ବରୁ ଆଜି ପ୍ରଥମେ ଧାରା ବିବରଣୀ ଦେଲାବେଳେ ଶାରଦା ବାବୁ ଘୋଷକ ଶାରଦା ଶତପଥୀ କହିଥିଲେ ଯେ ରଥ ହେଉଛି ସ୍ୱୟଂ ଗୋଟିଏ ଶରୀର ଏବଂ ମନ ସେଥିରେ ପ୍ରଗ୍ରହ, ବିବେକ ସେଥିରେ ପ୍ରଗ୍ରହ, ଚେତନା ସେଥିରେ ହେଉଛି ଘୋଡ଼ା। ଠିକ୍ ଏଠି ବି ମଧ୍ୟ ମଣିଷର ଚେତନା, ଏଠି ରଥର ବି ଚେତନା ଅଛି। ସିଏ ତାର ଦେବତାକୁ ଠିକ୍ ସ୍ଥାନରେ ନେଇ ପହଞ୍ଚେଇବ। ଯଦି ଆପଣ ଘରେ ଗୋଟିଏ ଡ୍ରାଇଭର ରଖିଥିବେ, ସେ ଯଦି ଠିକ୍ ଭାବରେ ଗାଡ଼ିକୁ ନେଇକରି ଠିକ୍ ଜାଗାରେ ନ ପହଞ୍ଚେଇଲା, ତାହେଲେ ଡ୍ରାଇଭରକୁ ଆପଣ ସନ୍ଦେହ ଚକ୍ଷୁରେ ଦେଖିବେ। ସେମିତି ବର୍ତ୍ତମାନ ଅପେକ୍ଷା କରିଛନ୍ତି ଦାରୁକ, ସେ କିଭଳି ଭାବରେ ନେଇକରି ପହଞ୍ଚେଇବେ ତାଙ୍କର ଠାକୁରଙ୍କୁ। ବଡ଼ ଭାଇ କହୁଛନ୍ତି, ଆରେ ଟିକେ ରହିଯା ରହିଯା, ସାନ ଭଉଣୀ ଆଉଛି। ଆରେ ବେଳେବେଳେ ସେ ନିଜେ ରଥ ଚଳାଦିରେ ଓସ୍ତାଦ, ଅର୍ଜୁନକୁ ଧରିକିରି ପଳେଇଗଲା। ପୃଥିବୀରେ ଏମିତି ଇତିହାସ କୋଉଠି ନାହିଁ, ପୁରୁଷ ନାରୀକି ନେଇ ପଳେଇଯାଏ। ପ୍ରଥମ ଥର ପାଇଁ ବିଶ୍ୱ ପୌରାଣିକ ଇତିହାସରେ ଗୋଟେ ନାରୀ ପୁରୁଷକୁ ନେଇକରି ପଳେଇଗଲା, ସେ ଭାରି ଓସ୍ତାଦ।